ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଅ ସମସ୍ତେ। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ବାପା ଆଜି ଠାକୁର ଫଟୋ ନେଇ ଆସିଛନ୍ତି। ତ ବାପା ଯାଇଥିଲେ ଶାଢ଼ୀ ଦୋକାନକୁ, ଆଉ ସେଇଠୁ ଦେଖନ୍ତୁ ଏମିତିକା ଫଟୋ ମିଳିଲା, ତ ନେଇ ଆସିଛନ୍ତି। ତ ସାଙ୍ଗମାନେ, ଫାଷ୍ଟ ଫଟୋଟା ଟିକେ ମଝିରେ, ମାନେ ସାଇଡ଼ରେ ଲାଗିବା କଥା, ଟିକେ ମଝି ଆଡ଼କୁ ପଳେଇ ଆସିଛି। ଆଉ ସାଇବାବାଙ୍କ ଫଟୋ ଲଗେଇବା ଟିକେ ଅସୁବିଧା ହେଉଛି, ସେଥିପାଇଁ ମୁଁ ତାକୁ କାଢ଼ୁଛି, ଟିକେ ଘୁଞ୍ଚେଇକି ସେପଟ ସାଇଡ଼କୁ ଲଗେଇବି। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ, ଲଗେଇଦେଲି। ଆଉ ପ୍ରଭୁ ଜଗନ୍ନାଥ କେତେ ବଢ଼ିଆ ଦେଖାଯାଉଛନ୍ତି ଆମ କାନ୍ଥରେ, ସତରେ ବଢ଼ିଆ।
ଟଣାଟଣି କଲେ ସେଇରକମ ବିଛେଇ ଲାଗିଯିବ।
ତ ସାଙ୍ଗମାନେ, ଏଇଠି ଆପଣମାନେ ଦେଖିପାରୁଥିବେ, ବାପା ସାଇବାବାଙ୍କ ଫଟୋ ଲଗେଇଥିଲେ। ଆଉ ସତରେ ସାଙ୍ଗମାନେ, କେତେ ବଢ଼ିଆ ଲାଗୁଛି କହିଲେ, ସତରେ ୟାର ସୁନ୍ଦର ଲାଗୁଛି। ରିଏଲରେ କ୍ୟାମେରା କେମିତି କ'ଣ ଲାଗୁଛି ମୁଁ ତ ଜାଣିନି। ଆଉ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ବହୁତ ସାରା ଫଟୋ ନେଇକି ଆସିଛନ୍ତି ବାପା। ଜଗନ୍ନାଥଙ୍କ ଫଟୋ ଅଛି, ଏଇଗୁଡ଼ା ତ ମୁଁ ଜାଣିନି କ'ଣ, ବଟ୍ ସାଙ୍ଗମାନେ, ଏଇପଟେ ଦେଖନ୍ତୁ, ବାପା ଆଉ ଗୋଟେ ଜଗନ୍ନାଥଙ୍କ ଫଟୋ ଲଗେଇଥିଲେ। ସତରେ ସାଙ୍ଗମାନେ, ଏବେ ତିନିଟା ଫଟୋ ବଢ଼ିଆ ଲାଗୁଛି। ତ ସକାଳୁ ଉଠିଲେ ପ୍ରଭୁ ଜଗନ୍ନାଥଙ୍କୁ ଦେଖିବି, ସାଇବାବାଙ୍କୁ ଦେଖିବି, ସତରେ ଦିନଟା ଶୁଭ ହେବ। ତ ସାଙ୍ଗମାନେ, ଆଜି ଖୁସିଙ୍କ ବାପା ମା, ମାନେ ମୋ ମଉସା ଆଉ ମାଉସୀ ଆସିଛନ୍ତି, ଦେଖିପାରୁଥିବେ। ଅନା ଟିକେ।
ନା।
କ'ଣ ହେଇଛି ଭାଇଆ? ଭାଉଜ ଶୋଇଛନ୍ତି?
ହଁ, ଶୋଇପଡ଼ିଛି।
କ'ଣ ପାଇଁ ଶୋଇଛନ୍ତି?
ତାଙ୍କ ଦେହ ଖରାପ ସେଇ।
ଦିହ କ'ଣ ହଉଛି? ତୁ ସବୁ ଜାଣିଛୁ ନା ଆଉ?
ଭାଉଜ କହୁଥିଲେ ମୋ ଗୋଡ଼ ଭଲ, ମୋ ଗୋଡ଼ ବିନ୍ଧୁଛି।
ଗୋଡ଼ ବିନ୍ଧୁଛି?
ମୁଁ କହିଲି।
ଓହୋ, ଏଇ ଯୋଉ ପତୁସ ହେଇଛି, ଚପଲ ପିନ୍ଧିଛି, ଦେଖିଦେଇ କାନ୍ଦୁଛୁ। ନୂଆ ଚପଲ କିଣା ହବ ତୋର।
ମୋ ପାଇଁ ନୂଆ ଚପଲ କିଣା ହବ।
ପ୍ରତ୍ୟୁଷର ନୂଆ ଚପଲଟା କିଣା ହେଇଛି ତ ସେଇଥିପାଇଁ ଖୁସି ରାଗି ଯାଇଛି। ଏ ଜଟ ଫଟ ବଢ଼େଇଛି। ହଁ, ନୂଆ ଜଟ କ'ଣ ପାଇଁ ଅଛି? ମାନସିକ। ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ପ୍ରତ୍ୟୁଷକୁ କେମିତି ଚଗଲାମି ହେଉଛି। ପ୍ରତ୍ୟୁଷ କହିଲେ ଖୁସିର ଭାଇ, ମାନେ ମୋ ମଉସା ମାଉସୀଙ୍କ ପୁଅ। ଆଉ ସେ ମାନେ ଆଜି ଫାଷ୍ଟ ଦିନ ସେ ଏମିତି ହେବ, କାହିଁକିନା ଭାଉଜଙ୍କୁ ଦେଖି ଲାଜ କରୁଛି। ମାନେ ଆଜି ଦିନଟା ଏମିତି ହେବ, ଲାଜେଇବ, କାଲି ଦିନକୁ ପୁରା ମାଡ଼ଗୋଳ ଫୌଜଦାରୀ, ମାନେ ଯୁଦ୍ଧ କରିବ ଘରେ। ମାନେ ବହୁତ ଚଗଲା ସେ। ଆଉ ଘଣ୍ଟାଟେ ପରେ ଠିକ୍ ଅଛି, ତାପରେ ଝଗଡ଼ା ଫାଟିଗୋଳ ମାଡ଼ଗୋଳ।
ଭାରି ଦରମା କରିବି ଆଉ ଗାଇବିନି।
ଇସ୍, ଖୁସି ତାର ନିଜେ ନିଜେ ଲଗେଇଥିଲୁ ବା ଲିଭେଇଦେଲୁ ନା କ'ଣ?
ଅଛି।
ଅଛି ଯାଇଛି।
ସବୁ ଭାଙ୍ଗିଦେବୁ।
ହଉ, ଗୋଡ଼ଟା ପେନ୍ ହେଉଛି, ରେଷ୍ଟ କର। ତ ସାଙ୍ଗମାନେ, ଇପ୍ସିତା ଏବେ ଖୁସି ହେଇଗଲେ ହଠାତ୍ ଗୋଟେ କଥା ପାଇଁ। ତ ସେଇଟା ହେଉଛି, ଆଜି ରାତିରେ ଚିକେନ୍ ହେବ, ଯେହେତୁ ମଉସା ମାଉସୀ, ସରି, ମଉସା ମାଉସୀ ଆସିଛନ୍ତି, ପ୍ରତ୍ୟୁଷ ଆସିଛି, ତ ଆଜି ଚିକେନ୍ ହେବ। ତ ମ୍ୟାଡ଼ାମ୍ ପୁରା ଖୁସି ହେଇଯାଇଛନ୍ତି, ଆଜି ରାତିରେ ଚିକେନ୍ ହେବ, ଖାଇବେ ଖୁସି। ମଉସା କୁଆଡ଼େ ଯାଇଛନ୍ତି, ଆସିବେ, ବାପା ତ କହିଲେ ଆସିବେ ବୋଲି। କିନ୍ତୁ ତମେ କେତେ ଖୁସି ଅଛ ସେଇଟା ତ କୁହ। ଚିକେନ୍ ଖାଇବେ, ବହୁତ ଖୁସି ନାହିଁ? ମାନେ ଚିକେନ୍ ଯେଉଁଦିନ ହେବ ସେଇଦିନ ମ୍ୟାଡ଼ାମ୍ ବହୁତ ଖୁସି ଥିବେ। ମାଛ ହେଲେ ଏତେ ଖୁସି, ଅଣ୍ଡା ଫଣ୍ଡା ହେଲେ ଖୁସି ହୁଅନ୍ତି, କିନ୍ତୁ ଚିକେନ୍ ଯେଉଁଦିନ ହେଇଥିବ ସେଦିନ ବହୁତ ଖୁସି। ହଉ, ତାହେଲେ ଆଜି ଚିକେନ୍ କରିବା। ଆଜି ମଉସା ବନେଇବେ। ଆଉ ମଉସା ବଢ଼ିଆ ଟେଷ୍ଟ, ସରି, ରୋଷେଇ କରନ୍ତି। ମଉସା ଆଉ ମାଉସୀ ଦୁଇ ଜଣ ମିଶିକି ବନେଇବେ। ଆପଣମାନଙ୍କୁ ଭିଡ଼ିଓ କରିକି ଦେଖିବେ ତ ବାଇ।
ମୋ ସାର୍ଟ ଆଉ ଚପଲ ମଗେଇଦବ ନା?
କ'ଣ ହେଇଛି?
ସାର୍ଟ ଆଉ ଚପଲ।
ସାର୍ଟ ଆଉ ଚପଲ ମଗା ହବ? ଆରେ ବାପରେ! ତ ସାଙ୍ଗମାନେ, ଏଇଠି ମାନେ ଶୁଣିପାରୁଥିବେ ଖୁସି କ'ଣ କହୁଛି। ସେ ଆସିକି ଆଜି ଆକ୍ଚୁଆଲି ସେଇଟା ଏଇଥିପାଇଁ କହୁଛି, କାହିଁକିନା ପ୍ରତ୍ୟୁଷ ଆସିଛି, ତା ଭାଇ, ସାନ ଭାଇ, ତାର ଗୋଟେ ଚପଲ ନୂଆ କିଣା ହେଇଛି। ତ ସେଇଟା ଦେଖିକି ସେ କାନ୍ଦୁଛି। ସେତେବେଳେ ମୁଁ ଆପଣଙ୍କୁ ସେଇଟା କହୁଥିଲି। ଆଉ ସେ ଏବେ ଆସିକି କହୁଛି, ଭାଉଜ, ମୋ ସାର୍ଟ ଆଉ ଗୋଟେ କ'ଣ ଚପଲ, ସ୍ୟାଣ୍ଡେଲ। ତ ସ୍ୟାଣ୍ଡେଲ ଗୋଟେ ମଗେଇଦେବ, ପିନ୍ଧିବୁ। ହଉ, ଦେଖିବା।
ଉଞ୍ଚା ହେଇଲି ପୁରା।
ଉଞ୍ଚା ହେଇଲି ନା ଭାଇଆ, ପଡ଼ିଯିବୁ।
ଛୋଟ ହେଇଲି।
ହଁ, ଛୋଟ ହେଇଲି, ଛୋଟଟେ ମଗେଇଦେବା, ପିନ୍ଧିବୁ ଆଉ।
ହଉ।
କେତେ, 2, 3 ନମ୍ବର, କେତେ, 4?
କେତେ ଜାଣିନି।
ଜାଣିନି। ହଉ, ତ ବୋଉକୁ ପଚାରିକି ମଗେଇଦେବି ଆଉ। ହଉ ଭାଇ, ଆଜି ରାତିରେ ଚିକେନ୍ କରିବା ନା ମାଛ କରିବା?
ଅଣ୍ଡା କରିବା।
ସିଏ ଗୋଟେ କହିଲା।
ଅଣ୍ଡା।
ନାଇଁ, ଅପସନ୍ ଅଛି ଚିକେନ୍ ଆଉ ମାଛ। ଚିକେନ୍ ମାଛରୁ କୋଉଟା କ'ଣ?
ଚିକେନ।
ଚିକେନ୍। ତ ଭାଉଜ କହୁଛନ୍ତି ମାଛ କରିବା।
ହଉ, ଭାଉଜ ଯାହା କରିବେ ସେଇଆ କରିବେ।
ଭାଉଜ ଯାହା କହିବେ ସେଇଆ। ଭାଉଜ କହୁଛନ୍ତି ଆଜି ଚିକେନ୍ କରିବା।
ହଁ, ଆଜି ଚିକେନ ହବ।
ଚିକେନ୍ ହବ। ଆଉ ଚିକେନଟା ଆଜି କିଏ ରାନ୍ଧିଲେ ଭଲ ହବ? ମୁଁ କହିସାରେ, ଭାଉଜ ରାନ୍ଧିଲେ ଭଲ ହବ ନା ସୁନା ମାଉସୀ ରାନ୍ଧିଲେ ଭଲ ହେବ, ନା ମୋ ବୋଉ ରାନ୍ଧିଲେ ଭଲ ହେବ, ନା ତୋ ବାପା ରାନ୍ଧିଲେ ଭଲ ହେବ, ନା ତୋ ବୋଉ ରାନ୍ଧିଲେ ଭଲ ହେବ?
ମୋ
ଭାଉଜ। କିନ୍ତୁ ଭାଉଜ ବାପା ଦେହ ଖରାପ ଅଛି, ରୋଷେଇ କରିପାରିବେନି।
ନହେଲେ ବୋଉ।
କୋଉ ବୋଉ କହ? ତୋର ତ ତିନିଟା ବୋଉ ଏখাନେ, କହିବୁ କୋଉ ବୋଉ?
ନିନା କରିବ।
ନିନା। ତ ସାଙ୍ଗମାନେ, ତ ମୋ ମାଉସୀଙ୍କ ନାଁ ହେଉଛି ରୀନା। ତ ସେ ସେଇଟା ରୀନା କହିପାରୁନି, ନିନା କହୁଛି। ତ ତାଙ୍କ ମାଆଙ୍କ ନାଁ ହେଲା ରୀନା, ତ ସେଥିପାଇଁ କହୁଛି ତା ବୋଉ କରିବ ବୋଲି। ଆଉ ସେ ମୋ ବୋଉକୁ ବି ବୋଉ ଡାକେ, ଗାଡ଼ି ବୋଉ ଡାକେ ମୋ ବୋଉକୁ। ଆଉ ମୋ ସାନ ମାଉସୀ ଯେ ସୁନା ମାଉସୀ, ତାକୁ ବି ସେ ବୋଉ ଡାକେ। ଆଉ ତା ନିଜ ମା ଯେ, ତାଙ୍କୁ ବି ସେ ବୋଉ ଡାକେ। ତ ସାଙ୍ଗମାନେ, ଯେମିତିକି ଏଇଠି ଦେଖିପାରୁଥିବେ, ଇପ୍ସିତା ଖୁସି ହାତରେ ମେହେନ୍ଦି ଲଗେଇ ଦେଉଛନ୍ତି। ତ ଠିକ୍ ଅଛି। ହଁ।
ଭଲ କରୁଛନ୍ତି।
ଭଲ କରିଛନ୍ତି। ହଉ, ଠିକ୍ ଅଛି, ଆପଣ ମେହେନ୍ଦି ଲଗେଇ ସାରନ୍ତୁ, ମୁଁ ଦେଖେଇବି ନା। ହଉ। ତ ସାଙ୍ଗମାନେ, ଏଇଠି ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଗଦିଟା, ଏଇଟା ମାନେ ସାଇଜ୍ରେ ଇଏ ହେଉଥିଲା, ତ ମୁଁ କାଟି ଦେଇଥିଲି ସାଇଜ୍ରେ, ଖଟ ସାଇଜ୍ରେ ଯେମିତି ହେବ। କିନ୍ତୁ ଏ ଗଦିଟା ଯେଉଁ ତୁଳାଟା ପଶି, ସେଟା ତୁଳା ନୁହଁ, ଏଇଟା ସୋଲ। ଏ ଗୁଡ଼ା କପଡ଼ା ଫପଡ଼ା, ଏଇଟା କ'ଣ କହନ୍ତି ଏଟାକୁ? ପୁରା ଟାଇଟ୍ ଭାରି। ଲୋକମାନେ ଜାଣିନଥିବେ, ଭାବୁଥିବେ ମ୍ୟାଟ୍ରେସ୍ ବଢ଼ିଆ ନରମ ହେଇଥିବ, କିଣିକି ନେଇଯିବେ। ଭିତରେ ତ ଜାଣିନଥିବେ ନା। ମୁଁ କାଟିଲି ବୋଲି ଜାଣିଲି ଆ ଭିତରେ ଏଇଟା ପଡ଼ିଛି। ଜମାରୁ ବି ଏଗୁଡ଼ା କିଣନ୍ତିନି, ବହୁତ ବେକାରିଆ ଜିନିଷ ଏଗୁଡ଼ା। ଆହୁରି ହାତ ତିଆରି ଯେଉଁଗୁଡ଼ା ଗଦି, ସେଗୁଡ଼ା କିଣି ନେଇଯିବ, ସେଗୁଡ଼ା ବଢ଼ିଆ, ଆହୁରି ପୁରା ତୁଳା ପଡ଼ିଥିବ। ଏଗୁଡ଼ା ଜମାରୁ ବି ଭଲ ନୁହଁ, ବହୁତ ଟାଣ ଏଗୁଡ଼ାକ। ତ ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖିପାରୁଥିବେ, ଆଜି ମାଉସୀ ଆସିଛନ୍ତି। ଆଉ ମାଉସୀ ଆସିଲା ପରେ ଆଜି ମାନେ ଘରଟା ପୁରା ଭରପୁର ଦେଖାହେଉଛି। ତ ଦେଖନ୍ତୁ, ସମସ୍ତେ ବସିକି କେମିତି ହସି ମଜା କରୁଛନ୍ତି, କଥାବାର୍ତ୍ତା ହେଉଛନ୍ତି ସମସ୍ତେ। ନାଲି ମାଉସୀ, ନାଲି ବୋଉ ନା।
ପୂଜା ମମି, ମମି।
କ'ଣ ଡାକୁ?
ତଣ୍ଟିବୁ।
ଅତି ତାର କିଛି ଡାକୁନଥିବ, ମାଡ଼ଗୋଳ କରୁଥିବ। ଆଉ ଆସିଲା ବେଳେ ପ୍ୟାଣ୍ଟ ସାର୍ଟ ଖୋଲିଲାନି, ଏଇଖିଣା ଦେଖି ଖୋଲିକି କ'ଣ ହଉଛି।
ଇୟା ଗୋରା ହବ ହାତ ଦେଖ।
ମୁଁ ହେମି, ମୁଁ ହେମି।
ସେଇ ଭାଉଜ ଇଏ ନଗେଇଲା ଗୋରା।
ହଁ, ଭାଉଜ ଏଠି ନଗେଇତେ ଗୋରା ହେଇଛି। ଆଲୋଭେରା। ତୋ ବୋଉ ଭଳିଆ ଚକଚକିଆ ହେଇଯିବ ପୁରା। ମୋନା ବା ଡେଲି ମାରି ହଉଛି। ଆଲୋଭେରା ମାରି ହଉନୁ? ଆଲୋଭେରା ଗଛରୁ ଛିଣ୍ଡିକି ମାରି ହଉନୁ? ଆଲୋଭେରା ମାରିଲେ କ'ଣ ଗୋରା ହୁଅନ୍ତି? ଆଲୋଭେରା ସେ ବ୍ରଣ ଫ୍ରଣ ଟିକେ ଇଏ ହବନି।
ତୁ କାହିଁକି?
ଆଖି କଥା କଳା ପଡ଼ିଯାଇଛି, ସେଥିପାଇଁ ସେ। ହଁ।
ପୁଅକୁ ତ ସଫା ଦେଖାଯାଉଛି ପୁଅ।
ବାପା କହୁଛି କାଳି ପାଇକି ଆଣିଛି, ବାପା।
ଲୋ, ତୋ ବାପା ତତେ କ'ଣ କହୁଛନ୍ତି? କାଳି ପାଇକି ଆଣିଛନ୍ତି। ଲୋ, ଛୁଆଟା ମନ ଦୁଃଖ ହେଇଗଲା ଲୋ। ମିଛରେ ଚିଡ଼ିବା ପାଇଁ କହୁଥିଲେ।
ମୁଁ ଜାଣିନି।
ଏଇ ଏଇଆକୁ ପାଇକି ଆଣିଥିଲେ। ଏ ନଈରେ ଭାସିକି ଆଇଥିଲା, ହାଣ୍ଡିରେ ବସିକି ଭାସିକି ଆଇଥିଲା। ଏଇ ଏ ହାଣ୍ଡିରେ ବସିକି ଆଇଥିଲା ଭାସିକି। ଆମ ଖୁସି କେତେ ଭଲ ନା ଭାଇଆ? ପଇଲା ପଇଲା ପଇଲା। ଆକ୍ସନ କରୁଛୁ ମାନେ ପପୁ ଭଳିଆ ଭାଙ୍ଗିଯିବ ଦାନ୍ତ। ପପୁ ସ୍କୁଲରେ କହିଲା ମୁଁ ହିରୋ ହେଇକି ଏମିତି ଜିମ୍ କରିଥିଲା, ଆଗରେ ପଇଲା ଯେ ମୁଁ ଫାଟିଗଲା। ହଁ, ଦଣ୍ଡ ମାରିଥିଲା, ହାତ ଖସିଗଲା, ଭାଙ୍ଗିଗଲା। ପପୁର। ହୁଁ, କଣ ହେଇଛି? କେମିତି ଚାଲିବୁ? ଆଉ ଥରେ ଚାଲିଲେ କେମିତି ଚାଲିବୁ? ଚାଲ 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 ଟିକେ।
ପଢିମି ଯେତେବେଳେ।
ହଉ, ମଗେଇଦବା ଆଉ।
ନା, ଏଇଭଳିଆ ପିତା।
ତୁ କୋଉ ଭଳିଆ ଚାଲିବୁ?
ଆଉ ଏଇଠି।
ଏବେ ଭାଉର ମାନେ ଭାଉଜର ବା ମୋବାଇଲ ଚାର୍ଜ ନାହିଁ, ଚାର୍ଜ ବସିଛି। ସେ ତୁ ଖାଇ ପିଇ ସାରେ, ତାପରେ ମଗେଇଦବା ଆଉ।
ହଁ, ମତେ ତୁ ଜୋତାଟା ଦେଇଦବୁ। ଇଏ ଖାଲି କହିଦଉଛି ଛଡା।
ପ୍ରତ୍ୟୁଷ କହିଲୁ। ପ୍ରତ୍ୟୁଷ କହ ହାଏ।
ଦେଖେ, ତୋ ଭିଡିଓ ବନେଇକି ହେଲା।
ହାଏ କହ, ହାଏ। ସାଙ୍ଗମାନେ, ଦେଖିପାରୁଥିବେ ଆମର ପ୍ରତ୍ୟୁଷ ବାଉଁଆ କେମିତି ଇଟା ପକଉଛି, ପକାନି। ଏ ମରିଗଲା ସେ ବିଲେ, ମାରିଦେଲା ତାକୁ। ଏଇ ପଳେଇଲା। ଅଛି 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 ଅଛି। ଇଟା ଗୋଟେ ଫୋପାଟା ନା। ତ ସାଙ୍ଗମାନେ ଦେଖିପାରୁଥିବେ, ମାନେ ଏ ଡାହାଣ ହାତରେ କିଛି କରେନି, ସବୁ ବାଁ ହାତରେ କରେ। ଖାଉ କୋଉ ହାତରେ? ଖାଇବାଟା ତାର ଡାହାଣ ହାତରେ, ଆଉ ସବୁ ବାଁ ହାତ। ଜଣେ ଜଣେ ଥାଆନ୍ତି ଏମିତି ବାଉଁଆ ମୁଣ୍ଡରେ।
ହଁ, ମୁଁ ଏଇ ଦିଟା କଦି ସାଙ୍ଗେ ସାଙ୍ଗେ ଛିଡ଼ା ହଉ ଆନି ମୁଁ ବନ।
ଚାଲ ବାଇଆ ଯା।
ମୁଁ ଖୁଣ୍ଟି
ଉଙ୍କୁଣି ମୁଣ୍ଡି।
ଖୁଣ୍ଟି କୁଆଡ଼େ ବାହାର କରିଦେମି ଝିଅ।
ଏ ମୋନା ମୁଣ୍ଡରୁ ମିଶିଥିବ।
ଖାଲି ତ ମୋ ମୁଣ୍ଡରେ ମିଶୁଛି ଆଉ।
ଆଜି ଘର ପୁରା ଭରପୁର ଲାଗୁଛି, ଏତେ ଛୁଆ ଏତେ ଲୋକରେ। ମାମା ବି ଆସିଗଲେ। ମାମାକୁ ତାଳି ଫାଳି ମାରିକି ସ୍ୱାଗତ କର। ଦେଖିଆ କେମିତି ହେଲା। କପି କରିଦେଇଥିବ ଆଉ। ହଁ, କପି କରିଦେଇଥିବ। ହିରୋଟା କିଏ?
ଭଙ୍ଗା।
ଏଇଟା କେତେଟା ଆଙ୍ଗୁଳି କହନି?
ଦିଟା।
ଦିଟା। ଏଇଟା କେତେଟା ଆଙ୍ଗୁଳି?
ପାଞ୍ଚଟା।
ଏଇଟା?
ଛଅଟା।
ଛଅଟା। ଏଇଟା କେତେଟା ଆଙ୍ଗୁଳି?
10ଟା। ତିନିଟା।
ତ ଦେଖା ହଉଛି ନା ମିଛରେ କହୁଛୁ?
ତିନିଟା।
ତିନିଟା। ସୋ ଫାଇନାଲି ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ଇପ୍ସିତାଙ୍କୁ। ଆଉ ଇପ୍ସିତା ବସିକି ଏଇଠି ଖାଉଛନ୍ତି। ଆଉ କ'ଣ ଦରକାର? ଲୁଣ। ମାମା, ଟିକେ ଲୁଣ ଆଣିଲୁ। ତ ସାଙ୍ଗମାନେ, ଇପ୍ସିତା ତ ଏବେ ଖାଇବେ, ତ ମୁଁ ଯାଉଛି ଗାଧେଇ ଆସେ। ସେତେବେଳୁ ଗାଧେଇବି ଗାଧେଇବି କହୁଛି, କିନ୍ତୁ ଏଯାଏଁ ଗାଧେଇନି। ସାଙ୍ଗମାନେ, ସେତେବେଳୁ କହୁଛି ଗାଧେଇବି ଗାଧେଇବି ବୋଲି, ବଟ୍ ଏଯାଏଁ ଗାଧେଇନି। ଇପ୍ସିତା ଆସିକି ଖାଇଲେଣି। ତ ଯାଉଛି ମୁଁ ଜଲ୍ଦି ଜଲ୍ଦି ଗାଧେଇକି ଆସେ, ତାପରେ ମୁଁ ବି ଖାଇବି, କାହିଁକିନା ଭୋକ ହେଲାଣି। ତ ଠିକ୍ ଅଛି ସାଙ୍ଗମାନେ, ରଖୁଛି। ଚାର୍ଜ ବି ବସେଇ ଦିଏ, ଚାର୍ଜ ବି ନାହିଁ। ତ ସାଙ୍ଗମାନେ, ଏଇଠି ଏବେ ଖାଇବା ପିଇବା ସରିଲା। ଆଉ ଏଇଠି ଦେଖନ୍ତୁ, ଇପ୍ସିତା ଏବେ ମେହେନ୍ଦି କରୁଛନ୍ତି ହାତରେ। ଆରେ, କ'ଣ କାନ୍ଦୁଛୁ? ହଁ।
ପାଣି ବାହାରୁଛି ବା।
କ'ଣ ପାଣି ବାହାରୁଛି?
ଥଣ୍ଡାରୁ ପାଣି ବାହାରୁଛି।
ଥଣ୍ଡାରୁ କ'ଣ ପାଣି ବାହାରୁଛି?
ଥଣ୍ଡାରୁ ଆଖିରେ ପାଣି ବାହାରୁଛି।
ମିଛ କଥା।
ଗୋଟେ ଆଖିରେ କାନ୍ଦୁଛି, ଆଉ ଗୋଟେ ଆଖିରେ କାନ୍ଦୁନି।
ହଁ, ମିଛ କଥା।
ଥଣ୍ଡାରୁ ପାଣି ବାହାରୁଛି। ମେହେନ୍ଦି ପଛ ପଛ କାନ୍ଦୁଛି।
ହୁଁ, ଆସ, ରୁମକୁ ଆସ। ମିଛ କଥା କହୁଛି ବସିକି। ଫାଇନାଲି ସାଙ୍ଗମାନେ, ଗୋଟେ ଜିନିଷ ମଗେଇଥିଲୁ ଆଉ ସେଇଟା ଆଜି ଆସିଗଲା। ଆଜି ବହୁତ ଖୁସି, କାହିଁକିନା ତା ପାଇଁ ବହୁତ ଅସୁବିଧା ହେଉଥିଲା ଇପ୍ସିତାଙ୍କୁ। ଗଦି ଭଳିଆ ହେଇଛି। ଉଠୁନି, ବସିକି ଦେଖିବା। ଏଇଆକୁ ପକେଇଦବ ନା ଖଟରେ ଦି ଚାରିଟା, ଆଉ ଗଦି କିଣିବା କ'ଣ ଦରକାର? ତ ଏଇ ତକିଆ ପକେଇଦବ, ବଢ଼ିଆ ହବ। ତ ସାଙ୍ଗମାନେ, ଘରେ ଯେଉଁ ପିଲୋଟା ଥିଲା ସେଥିରେ ଇପ୍ସିତାଙ୍କୁ ଶୋଇବାରେ ବହୁତ ଅସୁବିଧା ହୁଏ, ଆଉ ତାଙ୍କ ଆଣ୍ଠୁ ତଳେ ବି ଗୋଟେ ପିଲୋ ଦିଅନ୍ତି, ସେଥିରେ ବି ଅସୁବିଧା ହୁଏ। ସେଇଥିପାଇଁ ମୁଁ ଅନଲାଇନ୍ରୁ ମଗେଇଥିଲି, ଆଉ ମାନେ 200 ଟଙ୍କାରେ 5ଟା ତକିଆ, ବହୁତ ହି ବଢ଼ିଆ ପ୍ରଡ଼କ୍ଟ ମିଳିଲା ଆଜି।
1, 2, 3, 4, 5।
କେତେଟା ହେଇଛି ଦେଖାନି?
ପାଞ୍ଚଟା ବା। ଟିକେ ଦେଖାଅ ଟିକେ।
ତା ଭିତରେ
ସେ ସବୁଆଡ଼କୁ ଯାଉଛି ନା ଖାଲି ଏରିଆ ପାଇଁ?
ସିଏ ଭିତରେ ରହିବ, ତାକୁ କଭର ଦିଆହବ। ସବୁ ଅଲଗା ଅଲଗା କଣ?
ଫାଇନାଲି ଏବେ ତକିଆ ପକେଇ ଦେଇଛି, ଆଉ ଇପ୍ସିତା ଏଠି ଶୋଇଛନ୍ତି। ଆଉ ଇପ୍ସିତାଙ୍କୁ ଏକାଠିଆ ତାଙ୍କୁ ତିନିଟା ତକିଆ ଦରକାର, କାହିଁକିନା ଗୋଟେ ଜଙ୍ଘ ତଳେ ଦେଇକି ଶୋଇବେ, ଆଉ ଗୋଟେ ଦି ସାଇଡ଼୍ରେ ଦେବେ, ଆଉ ଗୋଟେ ମୁଣ୍ଡ ତଳେ ଦେବେ। ଆଉ ମୋର ତ ଗୋଟିଏ, ଆଉ ଯେଉଁ ବାକି ଗୋଟେ ବଞ୍ଚିଲା ସେଇଟା ହେଉଛି ମୁନାର।
ହଁ, ପପୁର ତ।
ଆଉ ତୁ ପା କହିଲୁ ତୁ ନବୁ ବୋଲି। ଆଉ ହଁ ସାଙ୍ଗମାନେ, ଏଇଟା ଯେଉଁ ଲଗେଇଥିଲୁ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ, ଠିକ୍ ଅଛି?
ନା, କହିବିନି।
ତ ସାଙ୍ଗମାନେ, ଆଜି ପାଇଁ ଏତିକି ରହିଲି, ଦେଖା ହବ ନେକ୍ସଟ ବ୍ଲଗ୍ରେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା 20K ହେବାକୁ ଆଉ ମାତ୍ର ଅଳ୍ପ କିଛି ସବସ୍କ୍ରାଇବର ବାକି ଅଛନ୍ତି। ତ ସାଙ୍ଗମାନେ, ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଦେଖା ହବ ନେକ୍ସଟ ବ୍ଲଗ୍ରେ।